ଥରେ ଭକ୍ତଟିଏ ଅଭିମାନ ଭରା କଣ୍ଠରେ କହିଲା, ହେ ଈଶ୍ୱର, ସୁଖ ସମୟରେ ଚାଲୁଥିଲା ବେଳେ ପଛକୁ ଚାହିଁ ଦେଖିଲି ଜୀବନର ବାଲୁକା ବକ୍ଷରେ ମୋ ପାଦ ଦୁଇଟି ପାଖରେ ତୁମ ପାଦ ଚିହ୍ନ ବି ଥିଲା। ହେଲେ ଦୁଃଖର ମରୁଭୂମିରେ ପାଦ ଦେଲା ପରେ ପଛକୁ ଚାହିଁ ଦେଖିଲି ଦୂର ଦୂର ପର୍ଯ୍ୟନ୍ତ କେବଳ ଗୋଟିଏ ହିଁ ପାଦଚିହ୍ନ ଦୃଶ୍ୟମାନ ହେଉଥିଲା। ତୁମେ ସୁଖ ସମୟରେ ମୋ ପାଖରେ ତ ଥିଲ, ହେଲେ ଦୁଃଖ ସମୟରେ କାହିଁ ମୋତେ ଏକାକୀ କରିଦେଲ? କାହିଁ ମୋ ସଙ୍ଗେ ଚାଲିବା ଛାଡ଼ିଦେଲ? ଭକ୍ତର ଏଭଳି ଆକ୍ଷେପ ଶୁଣି ପ୍ରଭୁ ତାଙ୍କ ସ୍ନେହଭରା ମୁଖରେ ଟିକିଏ ମୁରୁକି ହସିଦେଇ ହାତ ମେଲେଇ ପାଛୋଟି ଆଣି କହିଲେ, ହଁ, ସତ କଥା, ତୁମେ କେବଳ ଗୋଟିଏ ପାଦଚିହ୍ନ ହିଁ ଦେଖିଛ, ହେଲେ ତୁମ ଲୁହ ଛଳ ଛଳ ଆଖିରେ ସ୍ପଷ୍ଟ ଦେଖିପାରିନାହଁ। ଲୁହ ପୋଛି ଦେଖ ତ, ସେଇଟି କାହାର ପାଦଚିହ୍ନ? ଭକ୍ତ ଲୁହ ପୋଛି ପୁଣି ଥରେ ସେହି ପାଦଚିହ୍ନ ଆଡ଼େ ଯେବେ ନିରେଖି ଦେଖିଲା, ସେଠି ତାର ପାଦଚିହ୍ନ ନଥିଲା, ଖାଲି ଈଶ୍ୱରଙ୍କ ପାଦଚିହ୍ନ ଦିଶୁଥିଲା। ଭାରି ଆଶ୍ଚର୍ଯ୍ୟ ଦୃଷ୍ଟିରେ ପ୍ରଭୁଙ୍କର ସେହି କମଳ ନୟନ ଯୁଗଳକୁ ପୁଣି ଥରେ ଚାହିଁ ରହିଲା। ଭକ୍ତର ଏଭଳି ପ୍ରଶ୍ନୋତ୍ତର ଚାହାଣୀ ଦେଖି ପ୍ରଭୁ ପୁଣି ଥରେ ମୁରୁକି ହସିଦେଇ କହିଲେ, ଦେଖୁଛ ତ, ସବୁଠି କେବଳ ମୋ ପାଦଚିହ୍ନ। ତୁମ ଦୁଃଖ ସମୟରେ ତୁମେ ଚାଲିବାକୁ ଅକ୍ଷମ ଥିଲ ବୋଲି ମୁଁ ହିଁ ତୁମକୁ କୋଳେଇ ନେଇ ତୁମ ଭାର ଉଠେଇ ଚାଲୁଥିଲି। ଆଉ ଏ କଥା ଶୁଣି ସେ ଭକ୍ତିରେ ଗଦଗଦ ହୋଇ ପ୍ରଭୁଙ୍କ ପାଦ ତଳେ ଲୋଟିଗଲା। ବେଳେବେଳେ ଆମେ ଭଗବାନଙ୍କ ଉପରେ ଅଭିମାନ କରନ୍ତି, ହଁ, ଏହା ସ୍ୱାଭାବିକ। କିନ୍ତୁ ଭଗବାନ ସେଇଆ ହିଁ କରନ୍ତି ଯାହା ଆମ ପାଇଁ ଅତ୍ୟନ୍ତ ଆବଶ୍ୟକ ଏବଂ ଶୁଭଦାୟକ ହୋଇଥାଏ।